5ଟା କ୍ଲାସରେ ଗୋଟାଏ ଶିକ୍ଷକ।
ହଁ, ଯେହେତୁ ଡବଲ ଇଞ୍ଜିନ୍ କୁହାଯାଇଛି ମ୍ୟାଡ଼ାମ୍, ତ ବିକାଶ ହେବା କଥା।
ପୂର୍ବତନ ସରକାର ଆମ ପାଇଁ ବାହାର କରିଥିଲେ, 6 ନୋଟିଫିକେସନ୍ ଆସିଥିଲା କି 6025 ପୋଷ୍ଟ ବାହାରିବ, LTR post ବାହାରିବ, ସେଇ ପୋଷ୍ଟ କାହିଁ?
ବଦଳିଛି ସରକାର, ହେଲେ ବଦଳିନି ଲୋୟର PMGର ଦୃଶ୍ୟ। ଯେଉଁପରି ଭାବେ ଆପଣମାନେ ଶୁଣିଥିବେ ଏବଂ ଜାଣିଥିବେ, ସବୁ ସମୟରେ ଲୋୟର PMGରେ ଅନେକ ସମୟରେ ଭିଡ଼ ଲାଗିଥାଏ। ବିଧାନସଭା ଚାଲୁ କି ନ ଚାଲୁ, ସରକାରଙ୍କ ବିରୋଧରେ, ପୂର୍ବ ସରକାରଙ୍କ ବିରୋଧରେ ଗୋଟେ ସ୍ୱର ନାରା ଉଠିଥିଲା କି ଆମକୁ ଏ ଦାବି ଦରକାର, ସେ ଦାବି ଦରକାର। ହେଲେ ନୂଆ ସରକାର ଆସିଛନ୍ତି, ନୂଆ ପରିବର୍ତ୍ତନ ହୋଇଛି, ହେଲେ ଆଜି ବି ଲୋୟର PMGରେ ସେଇ ଭିଡ଼ ଦେଖିବାକୁ ମିଳୁଛି। ଏ ଭିତରେ ଆଜି ଆମେ ଲୋୟର PMGରେ ପହଞ୍ଚିବୁ। ଲୋୟର PMGରେ ଯେଉଁ ଆଶାୟୀ କର୍ମୀମାନେ ଅଛନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆଶାୟୀ କର୍ମୀମାନେ ଅଛନ୍ତି, ନିଯୁକ୍ତି ବାହାରୁନି ଦୀର୍ଘ ଦିନ ହେବ, ସେଇ ନେଇ ଆଶା କରି ବସିଛନ୍ତି। ପାଠ ପଢ଼ିଛନ୍ତି, ହେଲେ ନିଯୁକ୍ତି ବାହାରୁନି। ନିଯୁକ୍ତି ପାଠ ପଢ଼ାଯାଇଛି କିନ୍ତୁ ନିଯୁକ୍ତି ସୁଯୋଗ ବାହାରୁନି। କ'ଣ କହିବେ, ଆଜି ଲୋୟର PMGରେ ଏତେ ବର୍ଷା ସତ୍ତ୍ୱେ ବସିଛନ୍ତି?
ଦୀର୍ଘ 4-5 ମାସ ହେଲା, ଫେବୃଆରୀ ପୂର୍ବତନ ସରକାର ନୋଟିଫିକେସନ୍ ବାହାର କରିଥିଲେ 6025 LTR post ବାହାରିବ ବୋଲି, କିନ୍ତୁ ଏବେ ଯାଏଁ ସେଇ ନୋଟିଫିକେସନ୍ର କିଛି ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ଏବେର ଯେଉଁ ବର୍ତ୍ତମାନ ସରକାର ଅଛି, ତା ପ୍ରତି କିଛି ଧ୍ୟାନ ନ ଦେଇ ତାଙ୍କ ମନଗଢ଼ା କାମ କରିଚାଲିଛନ୍ତି। ଆମର ଦାବି ହେଉଛି କି ଦୀର୍ଘ ମାସେ 2 ମାସ ଭିତରେ ଯେମିତି ହେଉ LTR 6025ଟା ନୋଟିଫିକେସନ୍ ବାହାରୁ, କାହିଁକି ନା ଆମର ଶିକ୍ଷକ ଆଶାୟୀ ଦଳ ବହୁତ ଦିନ ହେଲା ପରିଶ୍ରମ କରି ଆମେ B.Ed pass out କରି ବସିଛୁ। ବହୁତ ଦିନ ହେଲା ଆମର ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଆମର ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ସେଥିପାଇଁ ଆଜି ଆମେ ଏଇଠି ରାଜରାସ୍ତାକୁ ଓହ୍ଲେଇଛୁ।
ନିଯୁକ୍ତି ସୁଯୋଗ ପୂର୍ବ ବିଜେପି ସରକାର କହିଥିଲା ନିଯୁକ୍ତି ସୁଯୋଗ ଦିଆଯିବ, ତ ଯୁବକମାନେ ବେକାର କେମିତି ବସୁଛନ୍ତି? କାହିଁକି ନିଯୁକ୍ତି ସୁଯୋଗ ବାହାରୁନି?
ପୂର୍ବତନ ସରକାର ଆମ ପାଇଁ ବାହାର କରିଥିଲେ, 6 ନୋଟିଫିକେସନ୍ ଆସିଥିଲା କି 6025 ପୋଷ୍ଟ ବାହାରିବ, LTR post ବାହାରିବ, ସେଇ ପୋଷ୍ଟ କାହିଁ? ଆଜି ଯାଏଁ ଆସିକି ହେଲାଣି ଅଗଷ୍ଟ ମାସ, ସେଇ ପୋଷ୍ଟ କାହିଁ? ସେଇଟା ହେଉଛି ବର୍ତ୍ତମାନ ସରକାର ଆମର ପ୍ରଶ୍ନ।
କ'ଣ କହିବେ, ନୂଆ ସରକାର ଆସିଲେ, ନୂଆ ସରକାରକୁ ପରିବର୍ତ୍ତନ କଲେ ଲାଗୁଛି ଯେଉଁ ନିଯୁକ୍ତି ପାଇଁ ଆଜି ରାଜରାସ୍ତାରେ ବସୁଛନ୍ତି ଏତେ ପାଠ ପଢ଼ିକି, ଏଇ ଯେଉଁ ରାଜରାସ୍ତାରେ ଉଠିବେ ଆପଣ?
ପ୍ରଥମ କଥା କହିବି, ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ସମୟରେ ସରକାର 6025 LTR notification ବାହାରି କରିଥିଲେ। ବହୁତ ଖୁସିର କଥା, ଆମ ପୂର୍ବତନ ସରକାର ବାହାରି କଲେ, ଆମେ ସମସ୍ତେ ଖୁସି ଥିଲୁ, LTR notification ଆସିଲା। କିନ୍ତୁ ଯେତେବେଳେ ନୂତନ ସରକାର ଆସିଲା, ଆମେ ମଧ୍ୟ ବହୁତ ଖୁସି ହେଲୁ। ନୂତନ ସରକାର ଆସିଲା, ନିଯୁକ୍ତି ସୁଅ ଛୁଟିବ। ବାପ ମାଆର ଭେଣ୍ଡିଆ ପୁଅ ଘରେ ବସିଛି, ଆଜି ଚାକିରି ନାହିଁ। ପରେ ପରେ ଏତେ ଦୁଃଖର ବିଷୟ, ଏତେ ପରିତାପର ବିଷୟ, ଏ ନୂତନ ସରକାର ମୋହନ ସରକାର, ଆମେ ଭାବିଥିଲୁ ନିଯୁକ୍ତି ଅଳ୍ପ କେଇଦିନ ଭିତରେ ଆମକୁ ଦେବ, କିନ୍ତୁ ଦୁଃଖର ବିଷୟ ନିଯୁକ୍ତିର ତ ଗନ୍ଧ ନାହିଁ, କିଛି ନାହିଁ, ଖାଲି ଗୋଟେ ନାମ ଫଳକ, ଆମେ ଚାକିରି ଦେବୁ, ଚାକିରିର କିଛି ନାହିଁ। ସେଥିପାଇଁ ଆମେ ଆଶାୟୀ ପିଲା ଯେତେବେଳେ ଏତେ ଏତେ ସାରା ପାଠ ପଢ଼ି ବାପା ମାଆଙ୍କର ଆଶା ଭରସା ବିଶ୍ୱାସ ନେଇ ପାଠ ପଢ଼ିଥିଲୁ, ବାହାରେ ଏତେ ସାରା ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଆଜି ଭୁବନେଶ୍ୱରରେ ଆମେ ଆସି ଆମେ ସରକାରଙ୍କ ପାଖରେ ଆଜି ଆମେ ଦାବି ରଖିଛୁ ଯେ ଆମ ଦାବି, ଏ ଦାବିଟା ନ୍ୟାଯ୍ୟ ଦାବି। ସରକାର ଦେଖନ୍ତୁ ଏବଂ ଦେଖନ୍ତୁ ଏ ଦାବିଟା କେତେ ଯୁକ୍ତିଯୁକ୍ତ, ତାପରେ LTR ନୋଟିଫିକେସନକୁ ଦିଅନ୍ତୁ, ପିଲାମାନେ ନିଶ୍ଚିତ ଭାବରେ ଚାକିରି କରନ୍ତୁ, କାରଣ ପିଲାମାନଙ୍କ ଭବିଷ୍ୟତ ଆମ ହାତରେ ଅଛି। ଆମେ
ହାଇସ୍କୁଲରେ ଶିକ୍ଷକ ଅଭାବ ରହୁଛନ୍ତି, କେଉଁଠି ସ୍କୁଲରେ ଶିକ୍ଷକ ବି ନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷକ ନିଯୁକ୍ତି କାହିଁକି ବାହାରୁନି?
ଆଜ୍ଞା, ପ୍ରତ୍ୟେକ ଦିନ ସମ୍ବାଦ ଖବରକାଗଜ ଦେଖନ୍ତୁ, ଆପଣ ନ୍ୟୁଜ୍ରେ ଦେଖନ୍ତୁ, 5ଟା କ୍ଲାସ୍ରେ ଗୋଟାଏ ଟିଚର, କେମିତି ଶିକ୍ଷା ଆଜ୍ଞା ଏଠି ଆସିବ? 5ଟା କ୍ଲାସ୍ରେ ଗୋଟାଏ ଶିକ୍ଷକ। ସେଥିପାଇଁ ନିଶ୍ଚିତ ଭାବରେ ବହୁତ ସାରା ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। LTR notification ଆସିଥିଲା, ପୂର୍ବତନ ସରକାର ସାଙ୍କସନ୍ କରିଛନ୍ତି, ଆଙ୍କର ଆଉ ଅଳ୍ପ କିଛି କାମ ଅଛି। ଏ ଶୀଘ୍ର ଆମେ ଅନୁରୋଧ କରୁଛୁ, ମାସେ 2 ମାସ ଭିତରେ ଏ ନୋଟିଫିକେସନ୍ ଆଣାଯାଉ, ପିଲାମାନେ ଏକ୍ଜାମ୍ ଦିଅନ୍ତୁ, ପରେ ପରେ ସମୟରେ ନିଯୁକ୍ତି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ସରକାର ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆମେ ସମସ୍ତେ ହେଉଛୁ ଜଣେ ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ପାଖାପାଖି 80,000 ପ୍ଲସ୍ ଶିକ୍ଷକ ଆଶାୟୀ। ଆମେ 2 ବର୍ଷ ହେଲା BEd ଏବଂ OSSTET qualify କରି ଶିକ୍ଷକ ନିଯୁକ୍ତିକୁ ଅପେକ୍ଷା କରିଛୁ। 2022ରେ ଆମର ଶେଷ ଥର ପାଇଁ RST ନିଯୁକ୍ତି ଆସିଥିଲା, ଏପର୍ଯ୍ୟନ୍ତ ଆଉ କୌଣସି ନିଯୁକ୍ତି ଆସିନାହିଁ। 2023 ମସିହାରେ ଆମର ଯେଉଁ ପୂର୍ବତନ ବିଜେଡ଼ି ସରକାର ଥିଲେ, ସେମାନେ 6025 LTR ପଦବୀ ନିଯୁକ୍ତି ସୃଷ୍ଟି କରିଥିଲେ। କ୍ୟାବିନେଟ୍ରେ ମଧ୍ୟ ତାହା ଅନୁମୋଦିତ ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ନୋଟିଫିକେସନ୍ ଆସିଲା ନାହିଁ। ଯେତେବେଳେ ନୂଆ ସରକାର ଶାସନକୁ ଆସିଲେ, ଆମେ ଆମ ସଂଘ ତରଫରୁ ତାଙ୍କୁ ଯାଇ ଦେଖା କରିଥିଲୁ ଏବଂ ଗ୍ରିଭାନ୍ସ ମାଧ୍ୟମରେ ଆମର ଯେଉଁ ଦାବି ରହିଥିଲା ସେ ଦାବିପତ୍ର ଜଣାଇଥିଲୁ।
କିନ୍ତୁ ଏପର୍ଯ୍ୟନ୍ତ ନୂତନ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଆଜି ସମସ୍ତେ ଶିକ୍ଷକ ଆଶାୟୀ ଆଜି ଏ ରାଜରାସ୍ତାରେ ଏକାଠି ହେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସରକାର ଆମର ଦାବି ପୂରଣ କରନ୍ତୁ ଏବଂ ଯଥାଶୀଘ୍ର ଏ ନିଯୁକ୍ତିକୁ ବାହାର କରନ୍ତୁ, LTR ପଦ୍ଧତିକୁ, ଏବଂ ଅକ୍ଟୋବର ସୁଦ୍ଧା ଏହି ନିଯୁକ୍ତିର ସମସ୍ତ କାର୍ଯ୍ୟ ଶେଷ କରି ଆମକୁ ମେଧା ତାଲିକା ପ୍ରକାଶ କରନ୍ତୁ ଏବଂ ନିଯୁକ୍ତି ଶେଷ କରନ୍ତୁ। ଦେଖନ୍ତୁ, ଯଦି ସରକାରଙ୍କୁ ଆମେ ଏଥର ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣା ଦେଇଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ଏ 2 ମାସର ସରକାର, ତେଣୁ ଆମେ ୟାଙ୍କୁ ବିରୋଧ କରୁନାହୁଁ କି କୌଣସି ଅଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁନାହୁଁ। ଯଦି ସରକାର ଆମକୁ ଆମର ଏ ଦାବିକୁ ନ ଶୁଣନ୍ତି, ପରବର୍ତ୍ତୀ ଅବସ୍ଥାରେ 80,000 ଶିକ୍ଷକ ଆଶାୟୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସେତେବେଳେ ଆମେ ଆନ୍ଦୋଳନ କରିବୁ ଏବଂ ରାଲି କରିବୁ, ସରକାରଙ୍କ ବିରୋଧରେ ନାରା ଦେବୁ।
ନିଯୁକ୍ତି ପାଇଁ ଆଜି ଗୋଟେ ଗୋଟେ ଦେଖିବା ଯେ ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ଅନେକ ଜାଗାରେ ଖାଲି ପଡ଼ୁଛି କ୍ଲାସରୁମ୍, ହେଲେ ଟିଚର ନିଯୁକ୍ତି କାହିଁକି ବାହାରୁନି, ଏ ଭିତରେ ପ୍ରଶ୍ନ ଉଠିଛି। ଭାଇ, କ'ଣ କହିବେ? ଆଜି ରାଜରାସ୍ତାରେ ବସିଛନ୍ତି ନିଯୁକ୍ତି ସୁଯୋଗ ପାଇଁ, ପାଠ ପଢ଼ିଛନ୍ତି, ରାଜରାସ୍ତାରେ ଆଜି ବସିଛନ୍ତି, କେମିତି ଦେଖୁଛନ୍ତି? ଡବଲ ଇଞ୍ଜିନ୍ ସରକାର ବିକାଶ କଥା କହିଥିଲା, ଡବଲ ବିକାଶ ହେବ ତ?
ହଁ, ଯେହେତୁ ଡବଲ ଇଞ୍ଜିନ୍ କୁହାଯାଇଛି ମ୍ୟାଡ଼ାମ୍, ତ ବିକାଶ ହେବା କଥା। ଏତେ ଦିନ 80,000 ଛାତ୍ରଛାତ୍ରୀ ବିଇଡ଼ି କରିଛନ୍ତି, OSSTET clear କରିଛନ୍ତି, କିନ୍ତୁ ଏବେ ପିଲାମାନଙ୍କ କଥା ସବୁ ଦୂର ହେଇଯାଉଛି, ଅନ୍ଧ ଦୂର ହେଇଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ 2023ରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର କରିଥିଲେ, କିନ୍ତୁ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ରେ ପାସ୍ ହେଇଥିଲା ପରେ ସେକ୍ସନ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥିଲା, ଡିପାର୍ଟମେଣ୍ଟକୁ ଯାଇଥିଲା ମଧ୍ୟ ତାର ପ୍ରତିଶ୍ରୁତି ଦେଇଥିଲେ, ବାହାରିଥିଲା, କିନ୍ତୁ ଇଲେକ୍ସନ୍ ସରିଲା ପରେ ମଧ୍ୟ ତା ବାହାରୁ ନାହିଁ। ମୁଁ ଆଶା କରୁଛି ଯେ ନୂତନ ମୁଖ୍ୟମନ୍ତ୍ରୀ କେମିତି ଭାବରେ ଏ ପୋଷ୍ଟକୁ କ୍ରିଏଟ୍ କରିବେ ଯଥାଶୀଘ୍ର ମାସେ ପର୍ଯ୍ୟନ୍ତ, ସେଥିପାଇଁ ଏବଂ ସମସ୍ତଙ୍କର ମନୋକାମନା ଉଜ୍ଜଳ କରିବେ ବୋଲି ମୋର ଆଶା ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେପରି ଭାବେ ଶିକ୍ଷକ ନିଯୁକ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ଆଶାୟୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନୂଆ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଏବଂ ଯେଉଁଭଳି ଭାବେ ପୂର୍ବ ସରକାର ନିଯୁକ୍ତି ସୁଯୋଗ ବାହାର କରିଥିଲେ, ହେଲେ ତାହାକୁ କାହିଁକି ପୁନର୍ନିଯୁକ୍ତି କରାଯାଉନାହିଁ ଏବଂ କାହିଁକି ଆଜି ବାପା ମାଆଙ୍କର ଭେଣ୍ଡିଆ ପୁଅ ରାଜରାସ୍ତାରେ ବସିଛନ୍ତି, ତାହାକୁ ନେଇ ଆଜି ନାରାବାଜି ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଯେଉଁ ଛାତ୍ରମାନେ ବା ଶିକ୍ଷକ ସମାଜ, ଯେଉଁ ଆଗାମୀ ଯୁବକର ଶିକ୍ଷକ ସମାଜ କେବେ ରାଜରାସ୍ତାରେ ଉଠୁଛନ୍ତି ଏବଂ କେବେ ନୂଆ ସରକାର ତାଙ୍କର ଦାବି ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।